ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ ସାହିତ୍ୟର ଭାଷା ଓ ଜାତୀୟତାର ଆମେ MCQ ସବୁ ଡିସ୍କସନ୍ କରିବା। ସାହିତ୍ୟ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଲିଙ୍କ୍ରେ ସବୁ ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପ୍ରେ ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି, ସବୁ ପାଇପାରିବ ଆରାମସେ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଭାରତରେ ଅସଂଖ୍ୟ ପ୍ରକାର ବିବାଦର କାରଣ କ'ଣ? ସବୁ ବିବାଦର କାରଣ ହେଲା କ'ଣ ନା ଶ୍ରେୟ ସ୍ୱାର୍ଥ, ଅପସନ୍ ସି। 2 ନମ୍ବର ଦେଖିବା, ଆଜି ଭାରତର କ୍ରମେ କ'ଣ ନଷ୍ଟ ହୋଇଯାଉଛି? ଏଠି ଆନ୍ସର୍ ହେବ ଅପସନ୍ ବି, ପ୍ରାଦେଶିକ ସ୍ୱାତନ୍ତ୍ର୍ୟ। କ'ଣ ସ୍ୱୀକାର ନ କରିବା ଯାଏଁ ଯୁକ୍ତରାଷ୍ଟ୍ର ପ୍ରଜାର ଅଧିକାର ମିଳିନଥାଏ? ଏଠି ଆନ୍ସର୍ ହେବ 3 ନମ୍ବର ଅପସନ୍ ବି, ଇଂରାଜୀ ଭାଷା। 4 ନମ୍ବର ଆମେ ଦେଖିବା, ଭାବ ସଭ୍ୟତାର ମୂଳରେ କ'ଣ ରହିଅଛି? ଭାବ ସଭ୍ୟତାର ମୂଳରେ କ'ଣ ରହିଅଛି ନା ଭାଷା। ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଏଠି ଆନ୍ସର୍ ହେବ ଅପସନ୍ ସି, ଭାବର। ଗୋପବନ୍ଧୁ ଦାସ କେଉଁ ଭାବରେ ଓଡ଼ିଶାରେ ପରିଚିତ? ଏଠି ଆନ୍ସର୍ ହେବ ଅପସନ୍ ସି, ଉତ୍କଳମଣି। ତାଙ୍କର ଜନ୍ମସ୍ଥାନ କେଉଁ ନଦୀ କୂଳରେ ଅବସ୍ଥିତ? ଏଠି ଆନ୍ସର୍ ହେବ 7 ନମ୍ବର ଅପସନ୍ ବି, ଭାର୍ଗବୀ ନଦୀ। ଗୋପବନ୍ଧୁ ଜନ୍ମଗ୍ରହଣ କରିଥିବା ଗ୍ରାମର ନାମ ହେଲା କ'ଣ ନା ସୁଆଣ୍ଡୋ, ପୁରୀ ଜିଲ୍ଲାର। 9 ନମ୍ବର ଦେଖିବା, କେଉଁ ସମ୍ବାଦପତ୍ର ପ୍ରତିଷ୍ଠା ତାଙ୍କର ଅକ୍ଷୟ କୀର୍ତ୍ତି? ସମାଜ। ସେ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଏଠି ଆନ୍ସର୍ ଆସିବ 10 ନମ୍ବରର ଅପସନ୍ ଡି ହେଇଯିବ, ସତ୍ୟବାଦୀ। ନିମ୍ନୋକ୍ତ କେଉଁଟି ଗୋପବନ୍ଧୁ ଦାସଙ୍କର କବିତା ପୁସ୍ତକ? କେଉଁଟା କବିତା ପୁସ୍ତକ ନା ସବୁଗୁଡ଼ିକ, ଧର୍ମପଦ, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା। 12 ନମ୍ବର ଦେଖିବା, ଆଲୋଚ୍ୟ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶିତ ହୋଇଥିଲା? ଏଠି ଆନ୍ସର୍ ହେବ 12 ନମ୍ବର ଅପସନ୍ ଏ, ସତ୍ୟବାଦୀ। ଏହି ପ୍ରବନ୍ଧଟି କେବେ ପ୍ରକାଶିତ ପାଇଥିଲା? ଏଠି ଆନ୍ସର୍ ହେବ 1915 ଜୁନ୍ ମାସରେ। 14 ନମ୍ବର ଦେଖିବା, ତାଙ୍କ ପ୍ରତିଷ୍ଠିତ ବିଦ୍ୟାଳୟର ନାମ ହେଲା କ'ଣ? ସତ୍ୟବାଦୀ ବନ ବିଦ୍ୟାଳୟ, 14 ନମ୍ବର ଅପସନ୍ ବି। 15 ଦେଖିବା, ଗୋପବନ୍ଧୁଙ୍କ ଯୁଗକୁ ଓଡ଼ିଆ ସାହିତ୍ୟରେ କେଉଁ ଯୁଗ ଭାବେ ନାମିତ କରାଯାଇଛି? ଏଠି ଆନ୍ସର୍ ହେବ ଅପସନ୍ ଏ, ସତ୍ୟବାଦୀ ଯୁଗ। କେଉଁ ବିଷୟକୁ ଭିତ୍ତି କରି ଗୋପବନ୍ଧୁ ଅନେକ ପ୍ରବନ୍ଧ ରଚନା କରିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଡି, ସବୁଗୁଡ଼ିକ ହେବ, ଭାଷା, ସାହିତ୍ୟ, ସମାଜ, ସଂସ୍କୃତି, ରାଜନୀତି, ଜାତୀୟ ଜୀବନ। କାହା ମାଧ୍ୟମରେ ଭାରତୀୟ ଜାତୀୟତା ପ୍ରତିଷ୍ଠା ଲାଗି ଉଦ୍ୟମ ଜାରି ରହିଅଛି? ଏଠି ଆନ୍ସର୍ ହେବ 17 ନମ୍ବର ଅପସନ୍ ଡି, ସବୁଗୁଡ଼ିକ ହେବ, କ୍ୟାବିନେଟ୍ ଉପନ୍ୟାସ, ସମ୍ବାଦପତ୍ର, ସଭା ସମିତି। 18 ନମ୍ବର ଆମେ ଦେଖିବା, ଭାରତ ଗୋଟିଏ ପ୍ରଦେଶ ଅନ୍ୟ ପ୍ରଦେଶ ଠାରୁ ଇତିହାସ, ସାହିତ୍ୟ, ଲୋକ ବ୍ୟବହାର କ୍ଷେତ୍ରରେ ସ୍ୱତନ୍ତ୍ର ହେବାର କାରଣ କ'ଣ? କାରଣ ହେଲା କ'ଣ ନା ଜାତୀୟତା ସୁବିଧା ନଥିବାରୁ, ବଣ ଜଙ୍ଗଲ ନଦୀ ଦ୍ୱାରା ଆବଦ୍ଧ ହୋଇଥିବାରୁ, ବିଭିନ୍ନ ଭାଷା ବ୍ୟବହାର ହେଉ। ତିନିଟା ହେବ ଅପସନ୍ ଡି, ସବୁଗୁଡ଼ିକ। 19 ନମ୍ବର ଦେଖିବା, ଭାରତୀୟମାନେ ଜାତୀୟତାର ପ୍ରତିଷ୍ଠା ଲାଗି କାହା ଉପରେ ଭରସା କରିଛନ୍ତି? ଏଠି ବି କ'ଣ ହେବ? ସବୁଗୁଡ଼ିକ ହେବ। ଭାରତର କେଉଁଠାରୁ କେତେ ଯାଏଁ ବିସ୍ତୃତ ବୋଲି କୁହାଯାଇଛି ନା କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ। ଏଠି ଆନ୍ସର୍ ହେବ 20ର ଅପସନ୍ ବି। 21 ଦେଖିବା, କେଉଁ ସଭ୍ୟତା ଭାରତର ମେରୁଦଣ୍ଡ ରୂପେ ରହିଅଛି? ଏଠି ଆନ୍ସର୍ ହେବ 21ର ଅପସନ୍ ଏ, ଆର୍ଯ୍ୟ ସଭ୍ୟତା। ଭାରତ ଗୋଟିଏ ପ୍ରଦେଶ ଅନ୍ୟ ପ୍ରଦେଶ କେଉଁ କ୍ଷେତ୍ରରେ ଭିନ୍ନ? ଏ ସବୁଗୁଡ଼ିକ ହେବ, ଭାଷା, ସାହିତ୍ୟ, ଲୋକ ବ୍ୟବହାର, ଇତିହାସ, ଭାଷା, ସାହିତ୍ୟ, ସବୁଗୁଡ଼ା ହେବ। 23 ନମ୍ବର ଦେଖିବା, ଆର୍ଯ୍ୟ ଋଷିମାନେ କାହାର ଏକତାକୁ ମାନବ ପ୍ରାଣ ମିଳନ ଏକମାତ୍ର ପନ୍ଥା ବୋଲି ଭାବୁଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି, ଭାବ ଆଉ ଭାଷା। କେଉଁ ଭାଷା ଭାରତକୁ ଏକତା ସୂତ୍ରରେ ବାନ୍ଧି ରଖିପାରିଥିଲା? ଏଠି ଆନ୍ସର୍ ହେବ 24ର ଅପସନ୍ ସି, ସଂସ୍କୃତ। 25 ନମ୍ବର ଦେଖିବା, କାହା କାହା ମଧ୍ୟରେ ସଂଘର୍ଷ ଘଟିଲା? ଏଠି ଆନ୍ସର୍ ହେବ 25 ଅପସନ୍ ବି, ଆର୍ଯ୍ୟ ଓ ଦ୍ରାବିଡ଼। ଆର୍ଯ୍ୟ ଦ୍ରାବିଡ଼ଙ୍କ ସଂଘର୍ଷ ଫଳରେ କ'ଣ ଘଟିଲା? ତାଙ୍କ ସଂଘର୍ଷ ଫଳରେ କ'ଣ ଘଟିଲା? ଦ୍ରାବିଡ଼ମାନେ ଆର୍ଯ୍ୟ ସଙ୍ଗେ ମିଶିଗଲେ। ଦେନ୍ ଦେଖିବା, କାହାର ସୁବିଧା ଯୋଗୁଁ ପ୍ରାଦେଶିକ ସ୍ତରରେ ସମ୍ପର୍କ ବଢ଼ିଲା? ଏଠି ଆନ୍ସର୍ ହେବ ଅପସନ୍ ସି, ଯାତାୟାତ। ଗୋଟିଏ ପ୍ରଦେଶର ଲୋକ ଅନ୍ୟ ଏକ ପ୍ରଦେଶର ବସତି ସ୍ଥାପନ କଲେ ସେମାନେ ନିଜର କ'ଣ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଡି, ସବୁଗୁଡ଼ିକ, ବ୍ୟବହାର, ରୀତିନୀତି, ସାହିତ୍ୟ, ଇତିହାସ, ଭାଷା, ଭାବ। 29 ନମ୍ବର ଆମେ ଦେଖିବା, ଭାବ ଓ ସଭ୍ୟତାର ମୂଳ ଭିତ୍ତି କ'ଣ ବୋଲି ପ୍ରବନ୍ଧରେ କୁହାଯାଇଅଛି? ଏଠି ଆନ୍ସର୍ ହେବ ଅପସନ୍ ଡି, ଭାଷା। ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଜାତିର ଲୋକମାନେ ସବୁ ବାସ କରନ୍ତି? ଏଠି ଆନ୍ସର୍ ହେବ 30 ନମ୍ବର ଅପସନ୍ ଡି, ସବୁଗୁଡ଼ିକ ହେବ, ଇଂରେଜ, ପର୍ତ୍ତୁଗୀଜ, ଜର୍ମାନ। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା କେଉଁପରି? ଏଠି ଆନ୍ସର୍ ହେବ 31ର ଅପସନ୍ ବି, ପୃଥକ। ଯୁକ୍ତରାଷ୍ଟ୍ର ଆମେରିକା କେଉଁ ଭାଷାକୁ ରାଷ୍ଟ୍ରଭାଷା ରୂପେ ଗ୍ରହଣ କରିଅଛି? ଏଠି ଆନ୍ସର୍ ହେବ 32ର ଅପସନ୍ ସି, ଇଂରାଜୀ। ଦେନ୍ ଦେଖିବା, କେଉଁ ଭାଷାକୁ ସ୍ୱୀକାର ନ କଲେ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ମିଳେ ନାହିଁ? ଏଠି ଆନ୍ସର୍ ହେଲା କ'ଣ? ଅପସନ୍ ଡି, ଇଂରେଜୀ। ଯୁକ୍ତରାଷ୍ଟ୍ରରେ କେଉଁଥିପାଇଁ ନିରନ୍ତର ଜାତୀୟ ଭାବନା ରହିଅଛି? ଏଠି ଆନ୍ସର୍ ହେବ ଅପସନ୍ ସି, ଏକ ଭାଷା ଯୋଗୁଁ। କ'ଣ ରହିଲେ ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ? କ'ଣ ରହିଲେ ଭାବ ଚିନ୍ତାରେ ସାମଞ୍ଜସ୍ୟ ଆସିବ? ଭାଷାର ଏକତା। ଭାରତରେ କେଉଁ ଭିତ୍ତିରେ ପ୍ରାଦେଶିକ ଅଞ୍ଚଳ ରହିବା ଉଚିତ ବୋଲି ପ୍ରାବନ୍ଧିକ ମତ କରିଛନ୍ତି? ନା ସେମାନଙ୍କର ଭାଷା ଅନୁସାରେ। ସଂସ୍କୃତ ଭାଷା ବୈଦିକ ଭାବ ଦେଶର ବହୁତ ସ୍ୱାତନ୍ତ୍ର୍ୟ ମଧ୍ୟରେ ଡ୍ୟାସ୍ ରଖିପାରିଥିଲା। ଶୂନ୍ୟସ୍ଥାନ ପୂରଣ କରି ଏଠି କ'ଣ ହେବ ନା ସୁଦୃଢ଼ ଏକତା। କେଉଁ ଭାବରେ ଉଦ୍ରେକ ପାଇଁ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଏଠି ଆନ୍ସର୍ ହେବ 38ର ଅପସନ୍ ଏ, ଜାତୀୟ ଭାବ। କାହାର ଏକତା ପ୍ରତିଷ୍ଠିତ ବେଳେ କାହାର ଏକତା ପ୍ରତିଷ୍ଠିତ ହେଲେ ଭାବର ଏକତା ସୁନିଶ୍ଚିତ ହୋଇଥାଏ?
ଏଠି ଆନ୍ସର୍ ହେବ 39ର ଅପସନ୍ ଏ ହେବ ଭାଷା। ପ୍ରାଚୀନ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ ହେବ? ପ୍ରାଚୀନର ହେବ କ'ଣ? ଅର୍ବାଚୀନ ହେବ 40ର ଅପସନ୍, ସରି, ପ୍ରାଚୀନ ଅର୍ବାଚୀନ ନୁହଁ, ନବୀନ ହେବ, ପ୍ରାଚୀନ ନବୀନ। ସାମଞ୍ଜସ୍ୟର ବିପରୀତ କ'ଣ ହେବ? ସାମଞ୍ଜସ୍ୟର ହେବ କ'ଣ? ପୃଥକ ହେବ 41, ସରି, ପାର୍ଥକ୍ୟ ହେବ। ସାମଞ୍ଜସ୍ୟ କ'ଣ ହେବ ନା ପାର୍ଥକ୍ୟ, 41ର ଅପସନ୍। ପ୍ରାଦେଶିକ ଶବ୍ଦଟି କ'ଣ ହେବ? ପ୍ରଦେଶ ଯୁକ୍ତ କ'ଣ ହେବ? ଇକ, 42ର ଅପସନ୍ ସି। 43 ନମ୍ବର ଆମେ ଦେଖିବା ଯାତାୟାତ। ଯାତାୟାତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯାତାୟାତଟା କ'ଣ ହେବ? ଜାତ ଯୁକ୍ତ ଆୟାତ, ଯାତାୟାତ। ନେତ୍ରୋତ୍ସବ କ'ଣ ହେବ? ନେତ୍ରଯୁକ୍ତ ଉତ୍ସବ, ଅପସନ୍ କ'ଣ ହେବ? 44 ବି। ଶୁଦ୍ଧ ଶବ୍ଦଟି କ'ଣ ହେବ? ଯାତାୟାତ ହେବ, ଅପସନ୍ ଏ 45ର। 46 ନମ୍ବର ଦେଖିବା, ଶୁଦ୍ଧ ଶବ୍ଦ କାର୍ଯ୍ୟୋପଲକ୍ଷେ। କାର୍ଯ୍ୟୋପଲକ୍ଷେ ହେବ କ'ଣ ଏଠି ଆନ୍ସର ନା ଅପସନ୍ ଡି ହେଇଯିବ 46ର। ଜାତୀୟ ଶବ୍ଦଟି କେଉଁ ପ୍ରତ୍ୟୟ ଦ୍ୱାରା ଗଠିତ? ଜାତୀୟଟା ହେଲା କେଉଁ ଗଠିତ ନା ଇୟ, ଦୀର୍ଘ ଇୟକୁ ନେଇ ଗଠିତ, କାରଣ ଦୀର୍ଘ ଇୟ ଅଛି। ସ୍ୱାତନ୍ତ୍ର୍ୟ ଶବ୍ଦ କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଏଠି କ'ଣ ହେବ? ସ୍ୱତନ୍ତ୍ର ଯୁକ୍ତ ଜ, ତେଣୁକରି ଆନ୍ସର୍ ହେବ ଅପସନ୍ ସି 48ର। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.